ଯେହେତୁ ଆଜି ଆମର ଜବାହରଲାଲ ନେହେରୁଙ୍କ ଜନ୍ମଦିନ ରହିଛି, ତାଙ୍କ ଜନ୍ମ ହିସାବରେ ତାଙ୍କ ଗୋଲାପ ନାମରେ ଏକ ଶିଶୁକୁ ଯେହେତୁ ସେ ଇଏ କରୁଥିଲେ, ଏକ ତାଙ୍କ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଗୋଟେ ଗୋଲାପ ନାମ ଶିଶୁ ସହିତ ଆକ୍ସିଡେଣ୍ଟ କରିଥିଲେ। ଗୋଲାପକୁ ସେ ବହୁତ ଭଲ ପାଉଥିଲେ। ସେଇଦିନଠୁ ତାଙ୍କର ଶିଶୁ ପ୍ରତି ମଧ୍ୟ ବହୁତ ସ୍ନେହ ଭାବ ବଢ଼ିଥିଲା। ତେଣୁ କରିକି ଶିଶୁକୁ ସେ ବହୁତ ଭଲ ପାଉଥିଲେ। ତେଣୁ ସେ କହିଯାଇଥିଲେ, ମୋ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବେ। ସେଇ ଶିଶୁ ଦିବସକୁ ଆମେ ଏକ ନୂଆର ରୂପେ କରିବା ପାଇଁ ଆମେ କିଛି ଅସହାୟ ଯେଉଁମାନେ ଗରିବ ଲୋକ ରହିଛନ୍ତି, ସେଇ କୁନି କୁନି ଛୁଆଙ୍କ ମୁହଁରେ ହସ ଟିକେ ଆଣିବା ପାଇଁ ଏଇ ଆମର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ଆମର ଜବାହରଲାଲ ନେହେରୁଙ୍କ ଜନ୍ମଦିନ ରହିଛି, ତାଙ୍କ ଜନ୍ମ ହିସାବରେ ତାଙ୍କ ଗୋଲାପ ନାମରେ ଏକ ଶିଶୁକୁ ଯେହେତୁ ସେ ଇଏ କରୁଥିଲେ, ଏକ ତାଙ୍କ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଗୋଟେ ଗୋଲାପ ନାମ ଶିଶୁ ସହିତ ଆକ୍ସିଡେଣ୍ଟ କରିଥିଲେ। ଗୋଲାପକୁ ସେ ବହୁତ ଭଲ ପାଉଥିଲେ। ସେଇଦିନଠୁ ତାଙ୍କର ଶିଶୁ ପ୍ରତି ମଧ୍ୟ ବହୁତ ସ୍ନେହ ଭାବ ବଢ଼ିଥିଲା। ତେଣୁ କରିକି ଶିଶୁକୁ ସେ ବହୁତ ଭଲ ପାଉଥିଲେ। ତେଣୁ ସେ କହିଯାଇଥିଲେ, ମୋ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବେ। ସେଇ ଶିଶୁ ଦିବସକୁ ଆମେ ଏକ ନୂଆର ରୂପେ କରିବା ପାଇଁ ଆମେ କିଛି ଅସହାୟ ଯେଉଁମାନେ ଗରିବ ଲୋକ ରହିଛନ୍ତି, ସେଇ କୁନି କୁନି ଛୁଆଙ୍କ ମୁହଁରେ ହସ ଟିକେ ଆଣିବା ପାଇଁ ଏଇ ଆମର କାର୍ଯ୍ୟକ୍ରମ ରହିଛି।